ଭିତରେ ବିରୋଧୀ ଏବଂ ବାହାରେ ଶାସକ ରହି ପରସ୍ପରକୁ କଲେ ଆକ୍ଷେପ। ଖଣି ଦୁର୍ନୀତି ଘଟଣାକୁ ନେଇ ଆଲୋକ ବିଧାନସଭାରେ ସୁଯୋଗ ନ ମିଳିବାରୁ ଏହାର ପ୍ରତିବାଦରେ ବିରୋଧୀ କଂଗ୍ରେସ ଏବଂ ବିଜେପି ବିଧାୟକମାନେ ଗୃହରେ ଅଚଳାବସ୍ଥା ସୃଷ୍ଟି କଲେ।
ଏଟା ଚିର ଠିକ ଦେଇ କୁହନ୍ତୁ, ଆପଣ କହିବାର ଅଛି, ଠିକ କୁହନ୍ତୁ। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ
ଚାଷୀ ପ୍ରସଙ୍ଗକୁ ନେଇ ଶାସକ ଦଳର ବିଧାୟକମାନେ ଗୃହ ବାହାରେ ଧାରଣା ଦେଇ କେନ୍ଦ୍ର ବିରୋଧରେ ବିଷୋଦଗାର କଲେ। ଶାସକ ଦଳ ପକ୍ଷରୁ ଏକ ବାର୍ତ୍ତା ଦେବାକୁ ଉଦ୍ୟମ କରାଗଲା ଯେ ଚାଷୀଙ୍କ ପାଇଁ ବିରୋଧୀ ଦଳ ସଦସ୍ୟମାନେ ଚିନ୍ତିତ ନୁହନ୍ତି। ଚାଷୀମାନଙ୍କର ବହୁ ସମସ୍ୟା ଥିଲାବେଳେ ଏ ସମ୍ପର୍କରେ ଗୃହରେ ଆଲୋଚନା ପାଇଁ ବିରୋଧୀ ଦଳର ସଦସ୍ୟମାନେ ସୁଯୋଗ ଦେଉନାହାନ୍ତି। କେନ୍ଦ୍ର ସରକାର ଚାଷୀଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦେଉନଥିବା କୁହାଗଲା। ରାଜ୍ୟର ଚାଷୀମାନେ ସାର ପାଉନାହାନ୍ତି, ଫସଲ ବୀମା ବାବଦ ବ୍ୟୟ ସେମାନଙ୍କୁ ମିଳୁନାହିଁ। କେନ୍ଦ୍ର ସରକାର କମ୍ପାନୀ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଧାନର ସହାୟକ ମୂଲ୍ୟ ମଧ୍ୟ ଚାଷୀଙ୍କୁ ମିଳୁନାହିଁ। ସ୍ୱାମୀନାଥନଙ୍କ କମିଟି ରିପୋର୍ଟ ଲାଗୁ କରିବା ପାଇଁ ଅନେକ ଦାବି କଲେ ମଧ୍ୟ କେନ୍ଦ୍ର ସରକାର ଶୁଣୁନାହାନ୍ତି। ବିରୋଧୀ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବାସ୍ତବିକ ସେମାନଙ୍କର କୌଣସି ଦରଦ ନାହିଁ। ଚାଷୀଙ୍କ ସମସ୍ୟା ନେଇ ଏଣିକି ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଧାୟକମାନେ କହିଛନ୍ତି। ଚାଷୀ ଦୁର୍ଦ୍ଦିନରେ ଥିଲାବେଳେ ବିରୋଧୀ ଦଳର ସଦସ୍ୟମାନେ ଅଯଥା ଗୃହ କାର୍ଯ୍ୟକୁ ଅଚଳ କରି ହୀନ ରାଜନୀତି କରୁଛନ୍ତି ବୋଲି ବିଜେଡିର କିଛି ବିଧାୟକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।